ଆଜି ସାରା ଦେଶରେ ପବିତ୍ର ସ୍ୱାଧୀନତା ଦିବସ ତ୍ରିରଙ୍ଗା ପତାକା ଉଡ଼ୁଥିବା ସମୟରେ ମୋର ଜଣେ ଶିକ୍ଷକ ଭାଇ ନିଜ ବିଦ୍ୟାଳୟ ପରିସର ଭିତରେ ମଧ୍ୟ ସେ ପତାକା ଉତ୍ତୋଳନ କରୁଥିଲେ। ପତାକା ଉତ୍ତୋଳନ କରିସାରିବା ପରେ ସେ ହଠାତ୍ ଫେରିବା ସମୟରେ ସେଇ ବିଦ୍ୟାଳୟ ପରିସର ଭିତରେ ନିଜ ସ୍କୁଟିରୁ ହଠାତ୍ ତଳକୁ ଟଳି ପଡ଼ିଲେ। ସ୍ଥାନୀୟ ଅତିଥି ଏବଂ କିଛି ଭଦ୍ରବ୍ୟକ୍ତିଙ୍କ ମାଧ୍ୟମରେ ତାଙ୍କୁ ସେଠୁ ଉଠାଇ ଆଣି ସଙ୍ଗେ ସଙ୍ଗେ ନର୍ସିଂହୋମକୁ ନିଆଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ଥିବା ଯୋଗୁଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୃଷ୍ଣପ୍ରସାଦକୁ ସଙ୍ଗେ ସଙ୍ଗେ ନିଆସିଥିଲା ଏବଂ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆଜିର ଏହି ପବିତ୍ର ଦିବସରେ ମୋର ଜଣେ ଶିକ୍ଷକ ଭାଇ ଆଜି ଇହଲୀଳା ପରିତ୍ୟାଗ କରିଥିବା ଯୋଗୁଁ ଏଇଟା ହେଉଛି ଆମ ଶିକ୍ଷକ ସମାଜ ପ୍ରତି ଗୋଟେ ବଡ଼ ଦୁଃଖଦ ଦିବସ। ଆଉ ତେଣୁ ଏ ବିଷୟରେ ଆମେ ସଙ୍ଗେ ସଙ୍ଗେ ଆମର ମଣ୍ଡଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅବଗତ କରିଦେଇଛୁ ଏବଂ ଆଶା କରୁଛୁ ସରକାରଙ୍କର ଯେଉଁ ଘୋଷଣା କରିଛନ୍ତି, ତାଙ୍କ ପାଇଁ ଯେଉଁ କର୍ତ୍ତବ୍ୟରେ ଥିଲାବେଳେ ଯେଉଁ 4 ଲକ୍ଷ ଟଙ୍କା ପ୍ରାପ୍ୟ ପାଇବା କଥା, ସେସବୁ ବିଷୟରେ କେମିତି ସହାନୁଭୂତିର ସହିତ ଜିଲ୍ଲାପାଳ ତଥା ସମସ୍ତ ଅଧିକାରୀମାନେ ଯତ୍ନବାନ ହେବେ, ସଂଘ ତରଫରୁ ଆମେ ତାଙ୍କୁ ନିବେଦନ କରୁଛୁ ଏବଂ ସେ ଅଶ୍ରୁଳ ପରିବାର ପ୍ରତି ଆମେ ସଂଘ ତରଫରୁ ସମବେଦନା ଜ୍ଞାପନ କରୁଛୁ।